ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଜାଣିବା ଆମ ପୁରୀ ଜିଲ୍ଲାର ଟପ୍ 5 ଟୁରିଷ୍ଟ ପ୍ଲେସ୍। ପ୍ରଥମେ ପୁରୀର କିଛି ଅଜଣା କଥା ଜାଣିବା। ପୁରୀ ଜିଲ୍ଲା ଓଡ଼ିଶାର ସବୁଠାରୁ ପ୍ରାଚୀନ ଏବଂ ପବିତ୍ର ସହରମାନଙ୍କ ମଧ୍ୟରୁ ଗୋଟିଏ। ଏହାକୁ ଶ୍ରୀକ୍ଷେତ୍ର, ନୀଳାଚଳ ଏବଂ ପୁରୁଷୋତ୍ତମ କ୍ଷେତ୍ର ନାମରେ ମଧ୍ୟ ଜଣାଯାଏ। ଏହା ଚାରିଧାମ ମଧ୍ୟରୁ ଗୋଟିଏ ହେଇଥିବାରୁ ହିନ୍ଦୁ ଧର୍ମର ବିଶେଷତ୍ୱ ମହତ୍ତ୍ୱ ରହେ। ମଧ୍ୟଯୁଗୀୟ ପୁରୀ ଧାର୍ମିକ, ସାଂସ୍କୃତିକ ଏବଂ ସାମୂହିକ ବାଣିଜ୍ୟର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ଥିଲା। ଆଜି ପୁରୀ ଭାରତର ସର୍ବପ୍ରମୁଖ ତୀର୍ଥସ୍ଥାନ ଏବଂ ପର୍ଯ୍ୟଟନ ସହର ମଧ୍ୟରେ ଗଣାଯାଏ। ଆମ ଲିଷ୍ଟର ଟପ୍ 5ରେ ଆସୁଛି ପୁରୀ ଜିଲ୍ଲାର ରଘୁରାଜପୁର। ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ କଳା ଏବଂ ସାଂସ୍କୃତିକ ଗ୍ରାମ ହେଉଛି ରଘୁରାଜପୁର। ଏହା ଭାରତର ପ୍ରଥମ ହେରିଟେଜ୍ କ୍ରାଫ୍ଟ ଭିଲେଜ ଭାବରେ ପରିଚିତ। ପ୍ରାଚୀନ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଦେବାଦେବୀ ଚିତ୍ର, ପଟ ଏବଂ ବିଭିନ୍ନ ଧାର୍ମିକ କଳାକୃତି ଏହି ଗ୍ରାମର ଶିଳ୍ପୀମାନେ ପ୍ରସ୍ତୁତ କରିଥିଲେ। ଏହି ଗ୍ରାମଟି କେବଳ ପଟ୍ଟଚିତ୍ର କଳା ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଏହି ଗ୍ରାମର ପୁଅମାନେ ଗୋଟିପୁଅ ନୃତ୍ୟ ପାଇଁ ମଧ୍ୟ ବେଶ ପରିଚିତ ଏବଂ ପ୍ରସିଦ୍ଧ ଅର୍ଜନ କରିଛନ୍ତି। ଏହି ଗ୍ରାମର ବିଖ୍ୟାତ ବାଲିଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ମଧ୍ୟ ଏହି ଗ୍ରାମରେ। ରଙ୍ଗ ବେରଙ୍ଗ ଚିତ୍ରରେ ସଜାଯାଉଥିବା ଘର ଓ ଶାନ୍ତ ପରିବେଶ ପର୍ଯ୍ୟଟକଙ୍କୁ ବହୁତ ଆକର୍ଷିତ କରେ। ରଘୁରାଜପୁର କେବଳ ଏକ ଗ୍ରାମ ନୁହେଁ, ଏହା ଓଡ଼ିଶାର କଳା, ସାଂସ୍କୃତିକ ଓ ପରମ୍ପରାର ଜୀବନ୍ତ ପରିଚୟ। ଆମ ଲିଷ୍ଟର ଟପ୍ 4ରେ ଆସୁଛି ଚିଲିକା ହ୍ରଦ। ଭାରତର ସବୁଠାରୁ ବଡ଼ ଖାରପାଣି ହ୍ରଦ ଅଟେ ଏହି ଚିଲିକା ହ୍ରଦଟି। ଏହି ହ୍ରଦଟି 1100 ବର୍ଗ କିଲୋମିଟର ଅଞ୍ଚଳରେ ଅବସ୍ଥିତ ଏବଂ ବଙ୍ଗୋପସାଗର ସହ ଏହା ସଂଯୁକ୍ତ ହୋଇଛି। ଏହି ଚିଲିକା ଇତିହାସଟି ହଜାର ହଜାର ବର୍ଷର ପୁରୁଣା। ଏହି ଚିଲିକା ହ୍ରଦ ମଧ୍ୟରେ ଥିବା କାଳିଜାଇ ମନ୍ଦିର ଏକ ପ୍ରସିଦ୍ଧ ତୀର୍ଥସ୍ଥାନ ମଧ୍ୟ ଅଟେ। ଲୋକକଥା ଅନୁସାରେ ଜାଇ ନାମକ ଜଣେ ଯୁବତୀ ବିବାହ ପାଇଁ ନୌକାରେ ଯାଉଥିବା ବେଳେ ଝଡ଼ରେ ପ୍ରାଣ ହରାଇଥିଲେ। ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଦେବୀ ରୂପରେ ପୂଜା ଆରମ୍ଭ କଲେ। ସେହି ଦିନଠାରୁ ଏହି ସ୍ଥାନ କାଳିଜାଇ ନାମରେ ପ୍ରସିଦ୍ଧ ଅର୍ଜନ କରିଛି। ଆଜି ଚିଲିକା ହ୍ରଦ ପ୍ରକୃତି ପ୍ରେମୀ, ପକ୍ଷୀ ପ୍ରେମୀ ଓ ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ଏକ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ। ଆମ ଲିଷ୍ଟର ଟପ୍ 3ରେ ଆସୁଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ଭାରତର ସବୁଠାରୁ ପ୍ରସିଦ୍ଧ ଏବଂ ଐତିହାସିକ ମନ୍ଦିର ମଧ୍ୟରୁ ଗୋଟିଏ। 1300 ଶତାବ୍ଦୀ ପୂର୍ବ ଗଙ୍ଗବଂଶର ପରାକ୍ରମୀ ରାଜା ନରସିଂହ ଦେବ ପ୍ରଥମ ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲେ। ଏହା କଳିଙ୍ଗ ସ୍ଥାପତ୍ୟ କଳାର ଏକ ଅଦ୍ଭୁତ ନିଦର୍ଶନ। ମନ୍ଦିରଟି ସୂର୍ଯ୍ୟଦେବଙ୍କ ବିଶାଳ ରଥ ଆକୃତି ନିର୍ମାଣ କରାଯାଇଛି। ଏହି ମନ୍ଦିରରେ 24ଟି ବିଶାଳ ପଥରର ଚକ ଏବଂ 7ଟି ଘୋଡ଼ା ଖୋଦିତ ହୋଇଛି, ଯାହା ସମୟ ଓ ସପ୍ତାହର ପ୍ରତୀକ ବୋଲି ମନାଯାଏ। ଆମ ଲିଷ୍ଟର ଟପ୍ 4ରେ ଆସୁଛି ପୁରୀର ଗୋଲ୍ଡେନ୍ ବିଚ୍। ଏହି ଗୋଲ୍ଡେନ୍ ବିଚ୍ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହା ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ସମୁଦ୍ର ବେଳାଭୂମି ମଧ୍ୟରୁ ଅନ୍ୟତମ। ସୁନା ଭଳି ଚମକୁଥିବା ବାଲି ଯୋଗୁଁ ଏହାକୁ ଗୋଲ୍ଡେନ୍ ବିଚ୍ କୁହାଯାଏ। ଶ୍ରୀ ଜଗନ୍ନାଥ ଧାମ ନିକଟରେ ଥିବାରୁ ପ୍ରାଚୀନ କାଳରୁ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଟେ ଏହି ପୁରୀର ଗୋଲ୍ଡେନ୍ ବିଚ୍। ଆମ ଲିଷ୍ଟର ଟପ୍ 1ରେ ଆସୁଛି ପୁରୀର ଜଗନ୍ନାଥ ମନ୍ଦିର। ପୁରୀ ଜଗନ୍ନାଥ ମନ୍ଦିର ଭାରତର ସବୁଠାରୁ ପବିତ୍ର ହିନ୍ଦୁ ତୀର୍ଥକ୍ଷେତ୍ର ମଧ୍ୟରୁ ଗୋଟିଏ। ଏହା ଚାରିଧାମ ପୁରୀ, ଦ୍ୱାରିକା, ବୈଦ୍ୟନାଥ ଓ ରାମେଶ୍ୱର ମଧ୍ୟରୁ ଗଣନା କରାଯାଏ। ଏଠାରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି ମନ୍ଦିର 1200 ଶତାବ୍ଦୀ ପୂର୍ବ ଗଙ୍ଗବଂଶର ରାଜା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ଆରମ୍ଭ ହୋଇଥିଲା। ଏହା ପରବର୍ତ୍ତୀ ରାଜାମାନେ ଏହାର ସମ୍ପୂର୍ଣ୍ଣ କରିଥିଲେ। ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ କଳାର ଏକ ଅଦ୍ଭୁତ ନମୁନା। ଏହି ମନ୍ଦିରର ଉଚ୍ଚତା 65 ମିଟର। ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସରେ ହୋଇଥାଏ। ଏହି ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ତିନୋଟି ବିଶାଳ ରଥରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଲକ୍ଷ ଲକ୍ଷ ଭକ୍ତ ଏହି ଯାତ୍ରାରେ ସାମିଲ ହୁଅନ୍ତି। ଏହା ଥିଲା ଆମ ପୁରୀ ଜିଲ୍ଲାର ଟପ୍ 5 ଟୁରିଷ୍ଟ ପ୍ଲେସ୍।
ତ ଭିଡ଼ିଓ କେମିତି ଲାଗିଲା ସିଓର କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ଟେ କରିବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନୂତନ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।